Hello viewers, welcome to my YouTube channel Knowledge is Power. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସର୍ଟସ୍ ମାଧ୍ୟମରେ କହିଥିଲି କି ମୁଁ ନ୍ୟୁ ସିଲାବସ୍ ଯେଉଁ ଆସିଯାଇଛି CHSEର, +2 second year, +2 first year ଉଭୟ। ତ ମୁଁ କେବଳ CHSEର ସେକେଣ୍ଡ ଇୟର୍ର ସିଲାବସ୍ ବିଷୟରେ କହିଥିଲି। ଆପଣ ମୋର ସେଇ ସର୍ଟସ୍ ଥ୍ରୁରେ ଯାଇକି ମୋର ଯେଉଁ ଲଙ୍ଗ୍ ଭିଡ଼ିଓ ମୁଁ ଗୋଟେ କରିଛି, ଆପଣ ସେଥିରେ ଯାଇ ଦେଖିପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା କୋଶ୍ଚିନ୍ସ ପାଟର୍ନ ଆଣ୍ଡ ମାର୍କଟା କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସେ ବିଷୟରେ ଆମେ ଜାଣିବା। ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଆପଣ ଦୟାକରି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେ ନାହିଁ, ନହେଲେ ବୁଝିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, question pattern and distribution of marks. ତ ଦେଖନ୍ତୁ, English +2 second year, ଆପଣଙ୍କର କେହି ବି ଯଦି ଫାଷ୍ଟ ଇୟର୍ ପିଲା ଥାଆନ୍ତି ତ ମୋତେ କମେଣ୍ଟ କରିବେ, ମୁଁ ଫାଷ୍ଟ ଇୟର୍ର ବି କୋଶ୍ଚିନ୍ ପାଟର୍ନ ଆଣ୍ଡ ସିଲାବସ୍ ନେଇକି ଆସିବି। ତ ଦେଖନ୍ତୁ, ଇଂଲିଶ +2 ସେକେଣ୍ଡ ଇୟର୍ର କ'ଣ କୋଶ୍ଚିନ୍ସ ପାଟର୍ନ ରହିଛି। ଫାଷ୍ଟ ରହିଛି ରିଡ଼ିଂ କମ୍ପ୍ରେହେନ୍ସନ୍। ରିଡ଼ିଂ କମ୍ପ୍ରେହେନ୍ସନ୍ ମାନେ ଆମର ଯେଉଁ ଅଛି ପ୍ରୋଜ୍ ପୋଏମ୍, ତା ଦେହରୁ କେଉଁ କେଉଁ କୋଶ୍ଚିନ୍ ପଡ଼ିବ, ମାନେ କ'ଣ ଆମେ ପଢ଼ିଲେ ତାରି ଉପରେ ପଢ଼ାଯାଇଥିବା ଆମ ପାଠରୁ କୋଶ୍ଚିନ୍ସ ଆସିବ। ତ ଦେଖନ୍ତୁ, ଫାଷ୍ଟ ଆସିଛି ଟୋଟାଲ୍ ତ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲି 100 ମାର୍କସର exam, English exam. English exam ତ ଆଗରୁ ମାନେ ଏଇ 2020-21 ମସିହାରେ କିମ୍ବା 2021-22 ମସିହା, 2 ବର୍ଷ, 2 ବର୍ଷରେ ଆପଣମାନଙ୍କର 30 ମାର୍କର MCQ ଥିଲା, MCQ ଥିଲା, ଆପଣ ଜାଣିଥିବେ। କିନ୍ତୁ ଏବେ ତ ସେଇଟା ନାହିଁ, ସେଇଟା ଜଷ୍ଟ ରିଡ୍ୟୁସ୍ ହେଇଥିଲା, କରୋନା ପାଇଁ ରିଡ୍ୟୁସ୍ ହେଇଥିଲା, ଆପଣ ଜାଣିଥିବେ। ତ ଏବେ ପୁଣି ନୂଆ ପାଟର୍ନ ଫେରିଛି। ନୂଆ ପାଟର୍ନ ଅନୁସାରେ ଯେଉଁଟା ପୂର୍ବ ପାଟର୍ନ ଥିଲା 2016 ମସିହା ବ୍ୟାଚ୍ରୁ, ସେଇଟା ଆପଣଙ୍କ ପାଇଁ ଲାଗୁ ହେଇଛି। ତ ସେଇଟା ହେଲା ପ୍ରେସକ୍ରାଇବ୍ଡ ପ୍ରୋଜ୍ ପିସେସ୍, ମାନେ five questions to be answered, each carrying 2 marks. ଆପଣମାନଙ୍କୁ ଫାଇଭ୍, ପାଞ୍ଚଟା କୋଶ୍ଚିନ୍ସ ଆପଣମାନେ କରିବେ, ପାଞ୍ଚଟା କୋଶ୍ଚିନ୍ସ କରିବେ, ଗୋଟେ 2 ମାର୍କ ଲେଖା। ଗୋଟେ 2 ମାର୍କ ହେଲେ ଟୋଟାଲ୍ କେତେ ମାର୍କ ହେଲା? 10 ମାର୍କ। ଗୋଟେ ହେଲା 10 ମାର୍କ। ପ୍ରେସକ୍ରାଇବ୍ଡ ପୋଏମ୍ସ, ଇଏ ଆପଣଙ୍କର ପ୍ରୋଜ୍ରୁ, ପ୍ରୋଜ୍ 10 ମାର୍କସ୍ ପ୍ରୋଜ୍ରୁ ଆପଣ ପାଇପାରିବେ। ପ୍ରେସକ୍ରାଇବ୍ ପୋଏମ୍ସ, ଆପଣ ଯେତେକ ବୁକ୍ରେ ଯେତେକ ପୋଏମ୍ ଅଛି, ଯେଉଁ ମୁଁ କାଲି ଆପଣଙ୍କୁ କହିଥିଲି, ଆପଣ ସେ ପୋଏମ୍ରୁ ପାଞ୍ଚଟା କୋଶ୍ଚିନ୍ସ ପାଇବେ, ଗୋଟେ 2 ମାର୍କ ଲେଖା। ଦେଖନ୍ତୁ, ମୁଁ କହିଦେଉଛି, 2 କ୍ରସ୍ 5 10 ପ୍ରୋଜ୍। ଏଠାରେ ବି ସେମିତି 2 କ୍ରସ୍ 5 10। ଏଇଟା ହେଲା ପୋଏମ୍ ଆପଣଙ୍କର। ତ ଆପଣ ଜାଣିପାରିଲେ, ଇଏ କେତେ ହେଲା? 10 10 20 ହେଲା। Prescribed extensive reading texts, two questions to be answered carrying 5 marks each, only global inferential and evaluative questions to be set in a passage of about 250 words. ତ ଆପଣ ଗୋଟେ ମାନେ ଗୋଟେ ପ୍ୟାସେଜ୍ର, ପ୍ୟାସେଜ୍ ଯେଉଁଟାକି 250 ୱାର୍ଡ଼ର ଥିବ, ତା ଭିତରେ ଆପଣ ଦୁଇଟି କୋଶ୍ଚିନ୍ସ ଆନ୍ସର୍ ଦେବେ କ୍ୟାରିଂ 5 ମାର୍କସ୍ ଇଚ୍, ମାନେ ଗୋଟେକ 5 ମାର୍କ ଲେଖା ଆପଣ ତା'ର ଆନ୍ସର୍ ଦେବେ। ବୁଝିପାରିଲେ? ଗୋଟେକ 5 ମାର୍କ ଲେଖା। ଏଇଟା କେତେ ହେଇଗଲା ଆପଣଙ୍କର? 10 ମାର୍କ। ବୁଝିପାରିଲେ? କେତେ ହେଲା? ସେ ଆଗରୁ 20, 10, 30 ଆପଣଙ୍କର ପାଇଲେ। Unseen prose passage, five questions including inferential ones carrying 2 marks each. ମାନେ ଆପଣଙ୍କୁ ଗୋଟେ ପ୍ରୋଜ୍ର ପ୍ୟାସେଜ୍ ଦିଆହେବ, ମାନେ ଆପଣଙ୍କ ବହିର ପ୍ରୋଜ୍, ତା ଦେହରେ ଆପଣଙ୍କର ଗୋଟେ ଅନସିନ୍, ଯେଉଁଟା ଆପଣ ଆଗରୁ କେବେ ଦେଖିନଥିବେ, ସେମିତି ପ୍ରୋଜ୍ ଗୋଟେ ପ୍ୟାସେଜ୍ ଦିଆହେବ। ତାର ଆପଣ ଫାଇଭ୍ କୋଶ୍ଚିନ୍ସ କରିବେ, ସିଏ ବି 10 ମାର୍କ। କେତେ ମାର୍କ? ସିଏ ବି ଆପଣଙ୍କର 10 ମାର୍କ। 10 ମାର୍କ, 20, 10, 30, 10, 40 ହେଲା। ଆପଣ 40 ମାର୍କ ଏଥିରୁ ପାଇଲେ। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ରିଡ଼ିଂ ସ୍କିଲ୍ସ କ'ଣ ରହିଛି। ଭୋକାବୁଲାରୀ ସ୍କିଲ୍ସ, ଯେଉଁ ଆପଣଙ୍କୁ ଅନସିନ୍ ପ୍ୟାସେଜ୍ ଦେଇଥିବ, ମାନେ ସେଇ ପ୍ୟାସେଜ୍ ଦେଇଥିବ, ଆପଣ ତାକୁ ପଢ଼ିକି କୋଶ୍ଚିନ୍ସ କରିବେ, ଯେଉଁଟା ମୁଁ ଏଠି ଆପଣଙ୍କୁ କହିଲି ଏଇଟା, ତାରି ଦେହରୁ ଆପଣଙ୍କର ଭୋକାବୁଲାରୀ ପଡ଼ିବ। ମାନେ ଦୁଇଟାର, ହଁ, ଦୁଇଟାର ୱାର୍ଡ଼ ମିନିଂ ପଡ଼ିବ। ୱାର୍ଡ଼ ମିନିଂ ମାନେ ଆପଣ ସେଇ ପ୍ୟାସେଜରୁ ଖୋଜିକି ଲେଖିବେ। ଆଉ ତିନିଟାର ଆପଣ ପାଇବେ, ଯେଉଁ ଆଉ ତିନିଟା ଆପଣ ତିନିଟା ଫ୍ରେଜ୍ ଦେଇଥିବ, ଆପଣ ତାକୁ ବାକ୍ୟ ଗଠନ କରି ଲେଖିବେ। ତ ଏଇ ଟୋଟାଲଟା ହେଇଗଲା 5 ମାର୍କ। ତାପରେ ଇନଫର୍ମେସନ୍ ଟ୍ରାନ୍ସଫର୍। ଇନଫର୍ମେସନ୍ ଟ୍ରାନ୍ସଫର୍ ହେଲା ଆପଣଙ୍କୁ ଚାର୍ଟ କିମ୍ବା ଗ୍ରାଫ କିମ୍ବା ଟେବଲ୍ ଆ ଦେହରେ କିଛି ଆପଣଙ୍କୁ ଇନଫର୍ମେସନ୍ ଦିଆହେଇଥିବ, ଆପଣ ତାକୁ କନଭର୍ଟ କରିବେ ପାରାଗ୍ରାଫରେ, ହେଲା କି ତାକୁ ଟ୍ରାନ୍ସଫର୍ କରିବେ ଇନଫର୍ମେସନ୍ରେ। ତ ଏଇଟା ଆପଣ 5 ମାର୍କର ପାଇଯିବେ। ତାପରେ ଡିକ୍ସନାରୀ ସ୍କିଲ୍ସ ମାନେ ପାଞ୍ଚଟି ସେମ୍ ୱାର୍ଡ଼ର ମିନିଂ ଦେଇଥିବ, ଡିକ୍ସନାରୀ ମିନିଂ ଦେଇଥିବ। ଧରନ୍ତୁ ହେଇଗଲା ଆମର ଫେସ୍ ହେଇଗଲା କି ସର୍ଫେସ୍ ହେଇଗଲା, ତାର ପାଞ୍ଚଟା ମିନିଂ ଦେଇଥିବ ଆଉ ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ। ଆପଣ ତାକୁ ସେଇ କେଉଁ ମିନିଂ ସହିତ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରୁଛି, ଆପଣ ତାକୁ ଲେଖିବେ। ଏଇଟା ହେଇଗଲା 5 ମାର୍କ। ତ ଦେଖନ୍ତୁ, ଇଏ ଟୋଟାଲି 15 ମାର୍କସର ଏପଟେ ହେଲା। ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ସରେ ରିପୋର୍ଟ ରାଇଟିଂ 200 ୱାର୍ଡ଼ ଭିତରେ ଆପଣ ଲେଖିବେ, ଯେଉଁଟାକି 10 mark. Guided note making on a given passage। ଗୋଟେ ପ୍ୟାସେଜ୍ ହେଇଥିବ, ଆପଣ ତା ଦେହରୁ ନୋଟ୍ ମେକ୍ କରିବେ, ମାନେ ତାକୁ ଛୋଟ କରି ଲେଖିବେ, ମାନେ ତା ଦେହରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ କରିବେ। ତ ସେଇଟା ହେଲା 7 mark. Summarizing on the same passage, ମାନେ ସେଇ ପ୍ୟାସେଜଟା ଯେଉଁଟା ନୋଟ୍ କରିଥିବେ, ମାନେ ସେ ଯେଉଁ ଦିଆ ହେଇଥିବ ଆପଣଙ୍କୁ, ଯେଉଁଟାରୁ ଆପଣ ନୋଟ୍ କରିଥିବେ, ସେଇଟାକୁ ଆପଣ ସମରାଇଜ୍ କରିବେ, 8 ମାର୍କ। ଏସେ ରାଇଟିଂ, 250 ୱାର୍ଡ଼ ଭିତରେ ଆପଣ ଏସେ ଲେଖିବେ। ଆଉଟଲାଇନ୍ ଆପଣଙ୍କୁ ଦିଆହେଇଥିବ। ଦେଖନ୍ତୁ, ଲେଖା ହେଇଛି on the given outline, on the given outlines। ଆପଣଙ୍କୁ ଆଉଟଲାଇନ୍ ଗିଭେନ୍ ଦେଇଥିବ, ଆପଣ ତା ଦେହରୁ ଏସେ ଲେଖିବେ 250 ୱାର୍ଡ଼ ଭିତରେ, ସେଇଟା ଆପଣଙ୍କର 10 ମାର୍କ। ଆଉ ଏଠି ଗ୍ରାମାର ଇନ୍ କଣ୍ଟେକ୍ସଟ ମାନେ ଏରର୍, ଆପଣ ଏରର୍ ଫାଇଣ୍ଡ କରିବେ। ଗୋଟେ ପ୍ୟାସେଜ୍ ଦେଇଥିବେ, ଆପଣ ଗ୍ରାମାର ମାନେ ଏରର୍ ଫାଇଣ୍ଡ କରିବେ, ଯେଉଁଟାକି ଆପଣଙ୍କର 10 ମାର୍କ ଆସିବ। କିନ୍ତୁ ଏଇ ଯେଉଁ ରିଡ୍ୟୁସ୍ ସିଲାବସ୍ ଥିଲା, ସେଥିରେ 15 ମାର୍କର ଥିଲା, ଯେହେତୁ ସାଡ଼େ MCQ ପଡ଼ୁଥିଲା। କିନ୍ତୁ ଏପଟେ ଯେହେତୁ ପୂର୍ବ ପାଟର୍ନ ଫେରିଛି, ତ ଆଗରୁ ଏଇଟା 10 ମାର୍କର ଥିଲା, ଏବେ ବି ଏଇଟା 10 ମାର୍କର ରହିବ। ବୁଝିପାରିଲେ? ତ ଆପଣ ଏଠି ଜାଣିପାରିଲେ। ମୁଁ ଆପଣଙ୍କୁ ଟୋଟାଲି ମାର୍କସ୍ ମିଶାଇ ଦେଉଛି। ଦେଖନ୍ତୁ, ଏଠି ହେଲା 30, ଏଠି ଆପଣଙ୍କର 30 ମାର୍କ, ଏଠି 40 ମାର୍କ, 40 10 50 ମାର୍କ, 50 5 55 ମାର୍କ, 55 10 65 ମାର୍କ, 65 65 10 75, 10 85, ଏ ଦୁଇଟି 15। ଟୋଟାଲି ଆପଣଙ୍କର 100 ମାର୍କସ୍। ଆପଣ ନିଜେ ବି କାଉଣ୍ଟ କରିକି ଦେଖିନେବେ, 100 ମାର୍କସ୍ ହେଉଛି। ବୁଝିପାରିଲେ? ଏଥିରେ ଆପଣଙ୍କର କେଉଁଥିରେ ଆପଣ ବୁଝିପାରୁନାହାନ୍ତି, ଆପଣ ଦୟାକରି କମେଣ୍ଟ କରିବେ। ମୁଁ ଆପଣଙ୍କୁ ସବୁ ବିଷୟରେ କହିଲି। ଆପଣ ମୋତେ ଯେଉଁଠି ବି ଡାଉଟ୍ ଲାଗିବ, ସେଇଠି ଆପଣ ମୋତେ ପଚାରିପାରିବେ। ଠିକ୍ ଅଛି? ତ ଦେଖିଲେ ଆପଣଙ୍କର 100 ମାର୍କସର। ତ ରହୁଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।